କରୋନାର 2 ବର୍ଷ ପରେ ଶିବ ପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଆଜି ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଶୈବ ଭକ୍ତଙ୍କ ବୋଲବମ୍ର ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଛି। ଚାରିଆଡ଼େ ଲୋକାରଣ୍ୟ। କରୋନାର 2 ବର୍ଷ ପରେ ଭଗବାନଙ୍କ ଦର୍ଶନର ସୁଯୋଗ ମିଳିଥିବାରୁ ଭକ୍ତଙ୍କ ସମାଗମ ଅଧିକ ରହିଛି। ଲୋକ ସମାଗମକୁ ଦେଖି ସରକାର ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସଜାଗ ରହିଛନ୍ତି।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବୋଲବମ୍ ଭକ୍ତଙ୍କର ଶିବ ଦର୍ଶନ ପାଇଁ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ପାଇଁ ନିକଟକୁ ଭକ୍ତମାନେ ମାଡ଼ି ଚାଲିଛନ୍ତି। ଆମେ ବର୍ତ୍ତମାନ ଅଛୁ ଗୁପ୍ତେଶ୍ୱର ଠାରୁ ନିକଟରେ। ଆମ ପାଖରେ ଅଛନ୍ତି ଜଣେ ଭକ୍ତ, ବୁଝିବା ସେ କ'ଣ କହୁଛନ୍ତି, କେଉଁଠୁ ଆସିଛନ୍ତି, ଏ ଯେଉଁ ବର୍ଷା ତାଙ୍କୁ କ'ଣ ସମସ୍ୟା କଲା କି। ଆଚ୍ଛା, ତମ ନାଁ?
ମୋ ନାଁ ସବିତା।
କେଉଁଠୁ ଆସିଲ?
ଆମେ କୁସୁମରୁ ଆସିଛୁ।
ଆଚ୍ଛା, ବର୍ଷା ହେଉଛି, ଏତେ ଦୂର ଯାଉଛ, ତମକୁ କିଛି କଷ୍ଟ ହେଉନାହିଁ କି?
ନାଇଁ, ଆମକୁ କିଛି କଷ୍ଟ ହେଉନାହିଁ। ପ୍ରଭୁ ଶିବଙ୍କର ଆମର ଆଶୀର୍ବାଦ ଅଛି।
ହଁ, ତମେ କେତେ ଦୂର ଆସିଲଣି?
ଆମେ 30 କିଲୋମିଟର ଆଗରେ ଆସିଲୁଣି, ଆହୁରି 40 କିଲୋମିଟର ଆଗରେ ଯିବୁ।
ଆଚ୍ଛା, କୌଣସି ପ୍ରକାର ଅସୁବିଧା ନାହିଁ?
ନାଇଁ।
କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।